ସେହି ପଇସାରେ ତାଙ୍କ ବାପା ଜଣେ ତେଜରାତି ଦୋକାନୀ ଥିଲେ ଏବଂ ବର୍ତ୍ତମାନ ସେ କୋଟିପତି ହେଇସାରିଛନ୍ତି ଏବଂ ଚାରି ଚାରିଟା ହୋଟେଲ ମଧ୍ୟ କରିସାରିଛନ୍ତି। ମୁଁ ଗୁରୁଶ୍ରୀ ପ୍ରଫୁଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ, 45 ବର୍ଷର ଜଣେ ସମାଜସେବୀ। ଦେଖନ୍ତୁ, ଏଇଟା ମୋର ବ୍ୟକ୍ତିଗତ କଥା ତ ନୁହେଁ ବା କାହାରି କୌଣସି ଆପଣଙ୍କର ବି ବ୍ୟକ୍ତିଗତ କଥା ନୁହେଁ। ସନ୍ତ୍ରାସବାଦ ତିଆରି ହେବା, ଦେଶକୁ ଧ୍ୱଂସ କରିବା, ଏ କାହାରି ବ୍ୟକ୍ତିଗତ କଥା ନୁହେଁ। ପ୍ରଥମ କଥା ହେଉଛି, ପ୍ରିୟଙ୍କା ସେନାପତି ନାମ୍ନୀ ଜଣେ ଝିଅ, ପୁରୀର ଅନ୍ତେବାସୀ, ଯିଏ ଦୀର୍ଘ ବର୍ଷ ଧରି ଜ୍ୟୋତି ମାଲହୋତ୍ରା ନାମ୍ନୀ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ତାଙ୍କ ସହିତ ପାକିସ୍ତାନ ବୁଲିବା ଠାରୁ ଭାରତବର୍ଷର ଚାରିଆଡ଼େ ବୁଲିବା ଏବଂ ଜଗନ୍ନାଥ ମନ୍ଦିରର ସମସ୍ତ ତଥ୍ୟକୁ ପାକିସ୍ତାନକୁ ପଠାଇବା, ଏ ସମସ୍ତ ଜିନିଷ ପୋଲିସ ଜାଣିସାରିଲା ପରେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ। ସେମାନେ ନିଜ ଘର ଭିତରେ ରହିକି, ଛତ୍ରଛାୟା ତଳେ ରହିକିରି ସେମାନେ ଯେଉଁ ଯେଉଁ ଫଟୋ ରଖିଥିବେ ବା ଲେଖା ରଖିଥିବେ, ତାକୁ ସବୁ ଡିଲିଟ୍ କରିସାରିବେଣି, ନମ୍ବର 1। ନମ୍ବର 2, ଯେତିକି ବର୍ଷ ହେଲାଣି ଜ୍ୟୋତି ମାଲହୋତ୍ରା ପ୍ରିୟଙ୍କା ସେନାପତିଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ପାକିସ୍ତାନ ଯିବା ଆସିବା କରିଛନ୍ତି ଏବଂ ସେଠୁ ଯେଭଳି ଭାବରେ ପଇସା ଉପାର୍ଜନ କରିଛନ୍ତି, ସେହି ପଇସାରେ ତାଙ୍କ ବାପା ଜଣେ ତେଜରାତି ଦୋକାନୀ ଥିଲେ ଏବଂ ବର୍ତ୍ତମାନ ସେ କୋଟିପତି ହେଇସାରିଛନ୍ତି ଏବଂ ଚାରି ଚାରିଟା ହୋଟେଲ ମଧ୍ୟ କରିସାରିଛନ୍ତି। ତେଣୁ ମୁଁ ଖାଲି ମୋହନ ମାଝୀ ସରକାରଙ୍କୁ ଏତିକି କହିବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଓଡ଼ିଶା ଯେଭଳି ଭାବରେ ବିକଶିତ ଓଡ଼ିଶା କରିବାକୁ ଯାଉଛନ୍ତି ଆପଣ, ତାର ପଛରେ ଅନେକ ଗୁଡ଼ିଏ କାରଣ ରହିଛି, ଯାହା କରିବାରେ ଆପଣଙ୍କୁ ବ୍ୟାଘାତ ସୃଷ୍ଟି କରିବ ଯଦି ଓଡ଼ିଆ ସଫା ନୁହନ୍ତି। ନାଇଁ, ଟଙ୍କା ତ ମଣିଷ ବର୍ତ୍ତମାନ ଟଙ୍କା ପାଖରେ ବିକ୍ରି ହେଇଯାଇଛି। ଟଙ୍କାର ଦାସତ୍ୱ ଗ୍ରହଣ କରିଛି ବର୍ତ୍ତମାନ ମଣିଷ। ଆଗକାଳରେ ଥିଲା ଟଙ୍କା ମଣିଷ ପାଖକୁ ଯିବା ପାଇଁ, କିନ୍ତୁ ମଣିଷ ବର୍ତ୍ତମାନ କୁତା ହେଇଯାଇଛି ଟଙ୍କା ପାଖରେ। ଟଙ୍କା କହିଲେ ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି। ମୁଁ ଜାଣିଛି money just a paper recommended by Government of India, RBI, stamped by RBI, exchange for food, cloth and shelter. Money can not give the salvation. ମଣିଷକୁ ଡାଇରେକ୍ଟ ମୁକ୍ତି ଦେଇପାରିବ ନାହିଁ ଟଙ୍କା। କି ଟଙ୍କା ଅଧିକ କମେଇ ଦେଲେ ଆପଣ ଅଧିକା ଖାଇବେ ନାହିଁ, ଅଧିକା ପିନ୍ଧିବେ ନାହିଁ, କି ଆପଣଙ୍କ ଆୟୁ ମଧ୍ୟ ବର୍ଦ୍ଧିତ ହେବ ନାହିଁ। ଆପଣ 1000 କୋଟି ଟଙ୍କାର ମାଲିକ ହେଇଗଲେ ଆପଣଙ୍କ ପରମାୟୁ 10,000 ବର୍ଷ, ଏଭଳି 10,000 ବର୍ଷ ହେଇଯିବ, ଏମିତି ନିୟମ ନାହିଁ। ଯଦି ହେଇଥାନ୍ତା, ତାହେଲେ ଆଦାନୀ, ଅମ୍ବାନୀ, ଟାଟା ଏଗୁଡ଼ା ସବୁ 10,000, 5,000, 50,000 ବର୍ଷ କିଣି ନେଇଥାନ୍ତେ ପଇସା ଦେଇକି। ସେମିତି ସରକାରୀ ନିୟମ ନାହିଁ, ସରକାରୀ ନିୟମ ନାହିଁ, ଦୈବର ଗୋଟେ ନିୟମ ଅଛି। ଆପଣ ଯେତିକି ଦିନ ପାଇଁ ସଂସାରକୁ ଆସିଛନ୍ତି, ସମାଜରେ ଗୋଟେ ଶୃଙ୍ଖଳିତ ଜୀବନ ବିତେଇବେ। ଶୃଙ୍ଖଳିତ ଜୀବନ ବିତେଇକି ସଂସାରରୁ ଫେରିବେ। ଭଲ କାମ କଲେ ଲୋକ ଭଲ କହିବେ, ଖରାପ କାମ କଲେ ଖରାପ ଭାଷା ଲଗେଇ କହିବେ, ଲୋକଟା ବହୁତ ଆଗରୁ ମରିଯିବାର ଥିଲା। ଆପଣ ଏପର୍ଯ୍ୟନ୍ତ କ'ଣ ଜାଣିନାହାନ୍ତି କି ସମାଜରେ ପତ୍ରପତ୍ରିକାରେ ବାହାରିଛି, ଟିଭି ମିଡ଼ିଆରେ, ଜ୍ୟୋତି ମାଲହୋତ୍ରା ଦୀର୍ଘ ବର୍ଷ ଧରି ସନ୍ତ୍ରାସବାଦୀଙ୍କ ପାଖେ 2023 ମସିହାରୁ ଟ୍ରେନିଂ ନେଇଛନ୍ତି ଏବଂ ସେ ଜଣେ ମହିଳା ହିସାବରେ ଓଡ଼ିଶାକୁ ଆସି ପୁରୀରେ ପ୍ରିୟଙ୍କା ସେନାପତିଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ତାଙ୍କ ପରିବାରରେ ରହିଛନ୍ତି, ପୁରୀର ବିଭିନ୍ନ ମଠରେ ମଧ୍ୟ ସେ ନେଇକି ରହିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରକୁ ମାଂସ ଖାଇକିରି ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ପଶିଛନ୍ତି, ଗୋମାଂସ ଖାଇକି ପ୍ରବେଶ କରିଛନ୍ତି ଏବଂ ତାର ଚତୁଃପାର୍ଶ୍ୱର ଭିଡ଼ିଓ ମଧ୍ୟ ନେଇଛନ୍ତି। ବିଗତ ଦିନରେ ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ମିଶିକିରି ଗୋଟେ ଡ୍ରୋନ୍ ଉଡ଼େଇଥିଲେ ଜଗନ୍ନାଥ ମନ୍ଦିରରେ। ପୋଲିସ ତାଙ୍କୁ ଧରିଥିଲା ଏବଂ ପୋଲିସ ଆପୋଷ ବୁଝାମଣାରେ ଗୋଟେ ଅଣ୍ଡରଟେକିଂ ଲେଖି ତାକୁ ଛାଡ଼ି ଦେଇଥିଲା। ଠିକ୍ ସେତିକି ବେଳେ ତାଙ୍କୁ ଧରିବାର ଥିଲା, ଛାଡ଼ିବାର ନଥିଲା। କିନ୍ତୁ ସେଇଟା ଗୋଟେ ଭୁଲ କରିଛନ୍ତି ସେମାନେ, ଯେଉଁଥିପାଇଁ ପ୍ରିୟଙ୍କା ସେନାପତିର ହାତ ଲମ୍ବା ହେଇଯାଇଛି। ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରା ସହିତ ସମ୍ପର୍କ କରି ପାକିସ୍ତାନ ବାରମ୍ବାର ଯାଇଛି, ସେଠୁ ପଇସା କମେଇଛି। ଆଜି ତେଜରାତି ଦୋକାନରୁ ତା ବାପା କୋଟିପତି ହେଇଯାଇଛି ପୁରୀ ସହରରେ ଏବଂ ତଦନ୍ତଭୁକ୍ତ କରିବା ପାଇଁ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନାହାନ୍ତି। ମୋହନ ମାଝୀ ସରକାର କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି, ସେମାନଙ୍କୁ ତଦନ୍ତଭୁକ୍ତ କରିନାହାନ୍ତି? ଏ କଥା ବର୍ତ୍ତମାନ ମୁଁ କେବଳ ଓଡ଼ିଆ ହିସାବରେ ପଚାରୁନାହିଁ ବା ମୋର ବ୍ୟକ୍ତିଗତ ମତ ନୁହେଁ, ସାରା ଭାରତବର୍ଷରେ ଲୋକ ବର୍ତ୍ତମାନ ପ୍ରତୀକ୍ଷା କରି ରହିଛନ୍ତି ଜ୍ୟୋତି ମାଲହୋତ୍ରା ଆଉ ପ୍ରିୟଙ୍କା ସେନାପତିର କଥାକୁ ଜାଣିବା ପାଇଁ।